ରହିବ, ଜ୍ଞାନର ବାକ୍ୟ ରହିବ, କାରଣ ପରମେଶ୍ୱର ନିଜେ ଜ୍ଞାନ ଅଟନ୍ତି। ହିତୋପଦେଶ ଯଦି ଆପଣମାନେ ପୁରା 2 ପର୍ବରୁ 8 ପଦ ଯାଇ ପଢିବେ, ଏଠାରେ ବହୁତ ସୁନ୍ଦର ଭାବେ ଜ୍ଞାନ ବିଷୟରେ ଶିକ୍ଷା ଦିଆଯାଏ। ପରମେଶ୍ୱର ନିଜେ ଜ୍ଞାନ ଅଟନ୍ତି। ପରମେଶ୍ୱର ଯେତେବେଳେ ଆମମାନଙ୍କ ଜୀବନରେ ରହିବେ, ପରମେଶ୍ୱର ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନରେ ରହିବ, ସେତେବେଳେ ଆମମାନେ କଣ ହେବା ନା ପରମେଶ୍ୱରଙ୍କ ପାଇଁ ଗୋଟିଏ ଉତ୍ତମ ପରିବାର ଗଠନ କରିପାରିବା। ସେକେଣ୍ଡ ପଏଣ୍ଟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଚ୍ୟାଲେଞ୍ଜ ଦେବା ପାଇଁ ଚାହେଁ। ଆଜି କେତେ ଜଣ ପରିବାର ଗଠନ କରିବା ପାଇଁ ମୋ ସହିତ ଆପଣ ନିଜ ନିଜ ପରିବାରକୁ ଗଠନ କରିବା ପାଇଁ ଦାୟିତ୍ୱବାନ ହେବା ପାଇଁ ଚାହୁଁଛନ୍ତି, ହାତ ଉଠାନ୍ତୁ। ଆମେ ଜୋରସେ କହିବା, Praise the Lord, praise the Lord. ଆଜି ଖ୍ରୀଷ୍ଟଙ୍କ ନାମରେ ଆମମାନେ ଆମମାନଙ୍କ ପରିବାରକୁ ଗଠନ କରିବା। ଆମମାନେ ନିଜ କାର୍ଯ୍ୟର ଅପବ୍ୟବହାର ନ କରିବା, ଆମମାନେ ନିଜ ଦାୟିତ୍ୱର ଅପବ୍ୟବହାର ନ କରିବା, କିନ୍ତୁ ପରମେଶ୍ୱରଙ୍କୁ ଭୟ କରି ନିଜ ନିଜ କର୍ତ୍ତବ୍ୟର ସତ୍ ଆଚରଣ କରିବା।